ସୂର୍ଯ୍ୟ ଅଶିଷ୍ଟତା ଦ୍ୱାରା ପ୍ରଭାବିତ। ସୂର୍ଯ୍ୟ ପରିଭ୍ରମଣରେ ବ୍ୟସ୍ତ ଥିଲେ। ସେ କେତେ ଲୋକଙ୍କଠାରୁ କେତେ ପ୍ରକାର ନିନ୍ଦା ଶୁଣିଲେ। ଜଣେ କହିଲା, ଏ ଅଭାଗା କପାଳରେ ଛୁଟି ନାହିଁ। ଆଉ ଜଣେ କହିଲା, ବିଚାରା ନିତି ଜନ୍ମ ହେଉଛି, ନିତି ମରୁଛି। ତୃତୀୟ ଜଣକ କହିଲା, ଏ ନିର୍ଜୀବ ହେଲେ ସୁଦ୍ଧା ନିଆଁ ବର୍ଷା କରୁଛି। ଆଉ ଜଣେ କହିଲା, ଏ କୌଣସି ବଡ଼ ଅପରାଧ କରି ଦଣ୍ଡ ଭୋଗ କରୁଛି। କୃତଘ୍ନ ବ୍ୟକ୍ତିମାନଙ୍କ କଥା ଶୁଣି ସୂର୍ଯ୍ୟ ରାଗିଗଲେ। ତା ପରଦିନ ସେ ଆଉ ଉଦୟ ହେଲେ ନାହିଁ। ସୂର୍ଯ୍ୟ ରାଗିବାର କାରଣ ତାଙ୍କ ପତ୍ନୀ ଜାଣିଗଲେ। ସେ ହସିଦେଲେ। ସେ କହିଲେ, ଢେଲା ମାରିଲେ ମାଠିଆ ଭାଙ୍ଗିଯାଏ, କିନ୍ତୁ ଢେଲା ସମୁଦ୍ରରେ ପଡ଼ିଲେ କେଉଁ ଅତଳ ଜଳରେ ହଜିଯାଏ। ଆପଣ ତ ମାଠିଆ ନୁହନ୍ତି, ଆପଣ ସମୁଦ୍ର। ତା'ହେଲେ ଢେଲାର ପରିଣତି ବୁଝିପାରୁନାହାନ୍ତି କେମିତି? ସୂର୍ଯ୍ୟ ଭଗବାନ ଏହା ଶୁଣି ନିଜର ଭୁଲ ବୁଝିପାରିଲେ ଏବଂ ରଥ ଆଗକୁ ଚଳାଇଲେ। ସତ୍ପୁରୁଷମାନେ ଅଶିଷ୍ଟ ଆଚରଣ କରିନଥାନ୍ତି କିମ୍ବା ଅଶିଷ୍ଟମାନଙ୍କ ବ୍ୟବହାର ପ୍ରତି କୌଣସି ମହତ୍ତ୍ୱ ଦେଇନଥାନ୍ତି। ଏଣୁ ସେମାନେ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।